ଅଧରାତିରେ ବାଟରୁ ଓହ୍ଲାଇ ଦିଆଗଲା ବସ୍ ଯାତ୍ରୀଙ୍କୁ। ଶୀତତାପ ନିୟନ୍ତ୍ରିତ ବସ୍ରୁ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିବା ବେଳେ ନାହିଁ ନଥିବା ସମସ୍ୟା ଭୋଗିଥିଲେ ଯାତ୍ରୀ। ଘଟଣା ଘଟିଛି ବାଲେଶ୍ୱର ଶେରଗଡ଼ ଟୋଲ୍ ପ୍ଲାଜା ନିକଟରେ। ଫେକ୍ ନମ୍ବର ଲଗାଇ ଏକ ଯାତ୍ରୀବାହୀ ବସ୍ ଯାଉଥିବା ବେଳେ ବାଲେଶ୍ୱର ଆରଟିଓ ରେଡ୍ କରିଥିଲା। ବସ୍ର ନମ୍ବର ସହ ଇଞ୍ଜିନ୍ ଓ ଚେସିସ୍ ନମ୍ବର ମେଳ ନ ଖାଇବାରୁ ବସ୍କୁ ଜବତ କରାଯାଇଛି। ଏନେଇ କନ୍ତାପଡ଼ା ଥାନାରେ ବାଲେଶ୍ୱର ଏମ୍ଭିଆଇ ମାମଲା ରୁଜୁ କରିଛନ୍ତି। ତେବେ ଅଧା ବାଟରୁ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ଦିଆଯାଇଥିଲା। ଯାତ୍ରୀଙ୍କର ଯିବା ପାଇଁ କୌଣସି ସୁବିଧା କରାଯାଇନଥିଲା। ଜଗା କାଳିଆ ନାମକ ଏହି ବସ୍ଟି କୋଲକାତା ଅଭିମୁଖେ ଯାଉଥିଲା।
ବସ୍ ମାଲିକ ଭୁଲ କଲା, ସେଥିପାଇଁ ତ ସେ ତଣ୍ଡ ଗଣିବ। ତେବେ କିଛି ଦୋଷ ନ କରି ନିରୀହ ଯାତ୍ରୀ ଶୀତ ରାତିରେ ଦଣ୍ଡିତ ହେଲେ। ଏବେ ପ୍ରଶ୍ନ ଉଠୁଛି, ଏଭଳି ନକଲି ନମ୍ବର ପ୍ଲେଟ୍ ମାରି ଯାଉଥିବା ବସ୍ ଯଦି ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୁଏ, ତେବେ ମୃତ ଆଉ ଆହତ ଯାତ୍ରୀଙ୍କୁ ବୀମା ରାଶି ମିଳିବ ତ? ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।